ଜଗା ବଳିଆଙ୍କ କଥା ମନେ ପକାଇଦେଲା ଆଉ ଏକ ସଫଳ ଅପରେସନ। ଦିଲ୍ଲୀ ଏମ୍ସରେ ପୁଣି ଏକ ସଫଳ ଅପରେସନ ହୋଇଛି ଯାଆଁଳା ଶିଶୁଙ୍କର। ଏହି ଯାଆଁଳା ଝିଅ ହେଉଛନ୍ତି ବର୍ଷକର ରିଦ୍ଧି ଓ ସିଦ୍ଧି। ଏମ୍ସର ଏକ ଡାକ୍ତରୀ ଟିମ୍ ପ୍ରାୟ 12 ଘଣ୍ଟା ଧରି ଅପରେସନ କରି ସେମାନଙ୍କ ଯୋଡ଼ା ଦେହକୁ ଅଲଗା କରିଛନ୍ତି। ସେମାନଙ୍କ ଛାତି ଲାଗି ରହିଥିଲା। ଡାକ୍ତର ମିନୁ ବାଜପେୟୀଙ୍କ ନେତୃତ୍ୱରେ ଏମ୍ସର ଶିଶୁ ବିଭାଗ ଡାକ୍ତରମାନେ ଏହି ଅପରେସନ କରିଥିଲେ। ପିଲା ଦୁଇଟି ଗତ ବର୍ଷ ଜୁଲାଇ 7 ତାରିଖରେ ଜନ୍ମ ହୋଇଥିଲେ। ଜନ୍ମ ପରେ 5 ମାସ ଧରି ଆଇସିୟୁରେ ରହିଥିଲେ। ଗତ ଜୁନ୍ 8 ତାରିଖରେ ସେମାନଙ୍କର ଯୋଡ଼ି ହୋଇଥିବା ଶରୀରକୁ ଅଲଗା କରାଯାଇଥିଲା। ଉତ୍ତରପ୍ରଦେଶ ବରେଲିର ଅଙ୍କୁର ଗୁପ୍ତାଙ୍କ ପତ୍ନୀ ରିଙ୍କୁ ଗୁପ୍ତା ଏହି ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ସେ 4 ମାସର ଗର୍ଭବତୀ ଥିବାବେଳେ ତାଙ୍କ ପେଟରେ ଯାଆଁଳା ଶିଶୁ ରହିଥିବା ଜଣାପଡ଼ିଥିଲା। ଏହା ସହିତ ସେମାନଙ୍କ ଦେହ ଯୋଡ଼ି ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଥିଲା। ସେବେଠାରୁ ଏମ୍ସ ଡାକ୍ତରୀ ଟିମ୍ ଏହି ପିଲାଙ୍କ ଜନ୍ମ ଏବଂ ପରବର୍ତ୍ତୀ ସମୟରେ ଅପରେସନ ପାଇଁ ଯୋଜନା କରିସାରିଥିଲେ। ଦିଲ୍ଲୀ ଏମ୍ସ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ଏହି ଅପରେସନ କରିବା ପାଇଁ 12 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଯୋଡ଼ା ଶରୀର ଅଲଗା କରିବା ପାଇଁ ହୋଇଥିବା ଅପରେସନରେ 5 ଜଣ ସିନିୟର ଡାକ୍ତର, 6 ଜଣ ରେସିଡେଣ୍ଟ ଡାକ୍ତର, 6 ଜଣ ଆନାସ୍ଥେସିଆ ବିଶେଷଜ୍ଞ, 12 ଜଣ ନର୍ସିଂ ଷ୍ଟାଫ୍, 2 ଜଣ ଓଟି ଟେକ୍ନିସିଆନ୍, ଏହିପରି ମୋଟ 31 ଜଣିଆ ଟିମ୍ ଲାଗିଥିଲା ଏହି ଅପରେସନରେ। ଜୁନରେ ଅପରେସନ ସରିବା ପରେ ଡାକ୍ତରଙ୍କ ଟିମ୍ ଶିଶୁଙ୍କ ଉପରେ ଲଗାତାର ନଜର ରଖିଥିଲେ। ଅପରେସନ ହେବା ପରେ ମଧ୍ୟ ଦୁଇ ଶିଶୁଙ୍କ ଓଜନ 15 କିଲୋଗ୍ରାମ ଥିଲା, ଯାହା ପରେ ମଧ୍ୟ କମିନଥିଲା। ଡାକ୍ତରଙ୍କ ପାଇଁ ଏହା ଏକ ଆରାମଦାୟକ ବିଷୟ। ତେବେ ଏହି ଶିଶୁକନ୍ୟା ଦୁଇ ଜଣ ବର୍ତ୍ତମାନ 1 ବର୍ଷର ହୋଇସାରିଛନ୍ତି। ନିଜ ଜନ୍ମଦିବସକୁ ପାଳନ କରିବା ପାଇଁ ଏମାନେ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ଶିଶୁ ଦୁଇ ଜଣଙ୍କର ଛାତି ଯୋଡ଼ି ହୋଇ ରହିଥିବା ବେଳେ ଏମାନଙ୍କର ଗୋଟିଏ ଲିଭର ଥିଲା। ଏହା ବ୍ୟତୀତ ଏମାନଙ୍କ ହାର୍ଟକୁ କଭର କରୁଥିବା ତ୍ୱଚାର ଲେୟାର ମଧ୍ୟ ଗୋଟିଏ ଥିଲା। ଏଥିପାଇଁ ଏହି ଅପରେସନ କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା। ତେବେ ନିଜର ଏକ୍ସପେରିଏନ୍ସ ପାଇଁ ଡାକ୍ତରମାନେ ସଫଳତାର ସହ ଏହି ଅପରେସନ ସାରିଥିଲେ। ତେବେ ପୂର୍ବରୁ ମଧ୍ୟ ଓଡ଼ିଶା କନ୍ଧମାଳର ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆଙ୍କର ଦିଲ୍ଲୀ ଏମ୍ସରେ ସଫଳ ଅପରେସନ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ବଳିଆର ମୃତ୍ୟୁ ହୋଇଥିବା ବେଳେ ଏବେ ଜଗା ସୁସ୍ଥ ଅଛି। Bureau report, K News Odisha.